ଭୁବନେଶ୍ୱର ଏୟାରଲିଫ୍ଟ ହେବେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଅଣାଯିବା ନେଇ ଉତ୍ତରାଞ୍ଚଳ ଆରଡିସିଙ୍କ ସୂଚନା। ଗତ ବିଳମ୍ବିତ ରାତିରେ ରେଢ଼ାଖୋଲ ନିକଟରେ ସଡ଼କ ଦୁର୍ଘଟଣାରେ ହୋଇଛନ୍ତି ଗୁରୁତର। ସମ୍ବଲପୁର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଏବେ ଚିକିତ୍ସା। ଇଲେକ୍ଟ୍ରାଲ ବଣ୍ଡ ମାମଲାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ ପୁଣି ନୋଟିସ୍। ଡୋନର ଏବଂ ପଲିଟିକାଲ ପାର୍ଟି ଲିଙ୍କ ଜାଣିବାକୁ ସୋମବାର ସୁଦ୍ଧା ବଣ୍ଡର ନମ୍ବର ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ। ଗତକାଲି ବଣ୍ଡର ତଥ୍ୟ ସାର୍ବଜନୀନ କରିଥିଲେ ଇସିଆଇ। ନୂଆ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ନେଲେ ଗଣେଶ କୁମାର ଏବଂ ଡକ୍ଟର ସୁଖବୀର ସିଂ ସାନ୍ଧୁ। ସ୍ୱାଗତ କଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ କାର୍ଯ୍ୟସୂଚୀ। ଗତକାଲି ଦୁଇ ନୂଆ ନିର୍ବାଚନ କମିଶନରଙ୍କର ହୋଇଥିଲା ନିଯୁକ୍ତି। ହଟୁନି ମେଣ୍ଟ ସସ୍ପେନ୍ସ। 4 ଦିନ ପରେ ଦିଲ୍ଲୀରୁ ଫେରି ଦେଇଥିବା ଭିନ୍ନ ଭିନ୍ନ ମନ୍ତବ୍ୟରେ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଲେ ରାଜ୍ୟ ବିଜେପି ସଭାପତି। ଆଗ କହିଲେ ଏକା ଲଢ଼ିବୁ, ପରେ କହିଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଯାହା ହେବ ଗ୍ରହଣ କରିବୁ। ମେଣ୍ଟ ପ୍ରସଙ୍ଗରେ ବିଜେଡି ମଧ୍ୟ ଚୁପ୍। ପୁଣି ଚର୍ଚ୍ଚାରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣା। ସିବିଆଇ ତଦନ୍ତ ଦାବି ସମ୍ପର୍କିତ ଆବେଦନ ଉପରେ ତଥ୍ୟ ଲୋଡ଼ିଲେ ହାଇକୋର୍ଟ। ଆସନ୍ତା 19 ତାରିଖରେ ହେବ ମାମଲାର ଶୁଣାଣି। 2009ରେ ପାରାଦୀପ ସମୁଦ୍ରରେ ବୁଡ଼ି ଯାଇଥିଲା ବ୍ଲାକ୍ ରୋଜ୍ ଜାହାଜ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟ ବିନ୍ଦୁସାଗରରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ ନୟାପଲ୍ଲୀ ଅଞ୍ଚଳର ତୃପ୍ତି ଦାସ ହୋଇଥିବାର ସୂଚନା। ଗତକାଲି ମନ୍ଦିରକୁ ଯାଇ ଆଉ ଫେରିନଥିଲେ। ନୟାପଲ୍ଲୀ ଥାନାରେ ହୋଇଥିଲା ନିଖୋଜ ରିପୋର୍ଟ। ଆତ୍ମହତ୍ୟା ନା ହତ୍ୟା ତଦନ୍ତ କରୁଛି ପୋଲିସ।